ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଯେତେବେଳେ ଆମ ଲାଇଫରେ କୌଣସି ପ୍ରୋବ୍ଲେମ୍ ଆସେ, ସେତେବେଳେ ଆମେ ଭାବିଥାଉ କେଉଁଠି ଭୁଲ ହେଲା, କାହିଁକି ଭୁଲ ହେଲା, କ'ଣ ପାଇଁ ଭୁଲ ହେଲା, ସତରେ କ'ଣ ମୁଁ କିଛି ଭୁଲ କରିଦେଇଛି, ନା ଆମ ସିଚୁଏସନ୍ ଖରାପ ଅଛି, ନା ମୋ ସହିତ ଯେଉଁମାନେ କାମ କରୁଛନ୍ତି ସେମାନେ ଖରାପ ଅଛନ୍ତି। ଏମିତି ବହୁତ ପ୍ରକାର ଚିନ୍ତାଧାରା ମୁଣ୍ଡକୁ ଆସିଥାଏ, କିନ୍ତୁ ସେ ସମସ୍ୟାର ସମାଧାନ ହୁଏ ନାହିଁ। ତେଣୁ ଆମେ ବହୁତ ଫ୍ରଷ୍ଟ୍ରେସନ୍ ହେଇଯାଇଥାଉ ଏବଂ ଚିନ୍ତାରେ ପଡ଼ିଥାଉ ଏବଂ ସେ ଚିନ୍ତାରୁ ଡିପ୍ରେସନ୍କୁ ଚାଲିଯାଇଥାଉ, କିନ୍ତୁ ଆମେ ସେ ସମସ୍ୟାର ସମାଧାନ କରିପାରିନଥାଉ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ତିନୋଟି ଟିପ୍ସ କହିବି, ଯାହାଦ୍ୱାରା ଆପଣଙ୍କ ଲାଇଫ୍ ପୁରାପୁରି ଚେଞ୍ଜ ହେଇଯିବ, ପୁରାପୁରି ଚେଞ୍ଜ ହେଇଯିବ। ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ ଆମ ଲାଇଫ୍ କେଉଁ ଭଳିଆ ଚେଞ୍ଜ ହେଉଛି। Tips number 1, environment, our environment, ଆମର ପରିବେଶ। ଆମ ପରିବେଶ ଆମ ଲାଇଫ୍ରେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ଯେମିତିକି ଆମ ଚିନ୍ତାଧାରା, ମାଇଣ୍ଡ ସେଟ୍, ଯେମିତି ଆମ ଘରେ କେମିତି ଚଳୁଛେ, ସାଙ୍ଗମାନଙ୍କ ସହିତ କେମିତି ଚଳୁଛେ, ଟିଚରଙ୍କ ସହିତ କେମିତି ଚଳୁଛେ, ସ୍କୁଲରୁ କ'ଣ ଶିକ୍ଷା ପାଉଛେ, ଏହାଦ୍ୱାରା ଆମ କ୍ୟାରେକ୍ଟର ଉପରେ ପ୍ରେସର ପଡ଼ୁଛି, ଆମ ପର୍ସନାଲିଟି ଉପରେ ପ୍ରେସର ପଡ଼ୁଛି, ଆମ ମାଇଣ୍ଡ ସେଟ୍ ଉପରେ ପ୍ରେସର ପଡ଼ୁଛି। ତେଣୁ ଆମ ଲାଇଫ୍ ଚେଞ୍ଜ କରିବା ପାଇଁ ହେଲେ ସର୍ବପ୍ରଥମେ ଏନଭାୟରମେଣ୍ଟ ହିଁ ନିହାତି ଆବଶ୍ୟକ। ଟିପ୍ସ ନମ୍ବର 2, ଏକ୍ସପିରିଏନ୍ସ ବା ଅଭିଜ୍ଞତା। ଯେତେବେଳେ ଆମ ଲାଇଫ୍ରେ କୌଣସି ପ୍ରୋବ୍ଲେମ୍ ଆସେ, ତାକୁ ଦେଖି ଡରି ଯାଇଥାଉ, ସେ ଅବଷ୍ଟାକଲ୍ ହେଉ ବା ଲାଇଫ୍ରେ କୌଣସି ଫେଲ୍ୟୁଅର୍ ହେଉ, କାରଣ ଆମ ପାଖରେ ଅଭିଜ୍ଞତା ନଥାଏ। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ପ୍ରୋବ୍ଲେମଟାକୁ ପ୍ରଥମେ ସର୍ଟ ଆଉଟ୍ କରୁଛନ୍ତି, ସେଥିରେ ଆମର କ'ଣ ଫାଇଦା ହେଉଛି? ଆମ ପାଖରେ ଅଭିଜ୍ଞତା ହେଇଯାଉଛି। ତେଣୁ ଆମେ ନେକ୍ସଟ ଯେତେବେଳେ ପ୍ରୋବ୍ଲେମ୍ ଆସୁଛି, ତାକୁ ଆମେ ଇଜିଲି ସର୍ଟ ଆଉଟ୍ କରିପାରୁଛେ। ତେଣୁ ସେଇଭଳି ଭାବରେ ଅବଷ୍ଟାକଲ୍ ଆସିଲେ ତାକୁ ମଧ୍ୟ ସର୍ବପ୍ରଥମେ ଆମକୁ କଷ୍ଟ ଲାଗିଥାଏ ସର୍ଟ ଆଉଟ୍ କରିବାରେ। ଯେତେବେଳେ ସର୍ଟ ଆଉଟ୍ କରିଦେଉଛେ, ସେକେଣ୍ଡ ଯେତେବେଳେ ଅବଷ୍ଟାକଲ୍ ଆସେ, ଆମକୁ ଡର ଲାଗେ ନାହିଁ, ଆମେ ଇଜିଲି ତାକୁ ସର୍ଟ ଆଉଟ୍ କରିପାରୁ, କାରଣ ଆମ ପାଖରେ ଅଭିଜ୍ଞତା ହେଇଯାଉଛି। ସେଇଭଳି କୌଣସି ଏକ୍ଜାମ୍ ହଉ, ଦେଖନ୍ତୁ, ଆପଣ ଗୋଟେ ଏକ୍ଜାମ୍ ଦେଉଛନ୍ତି, ଡର ଆସୁଛି କାରଣ ମୁଁ ଫେଲ୍ ହେଇଯିବି। କିନ୍ତୁ ଆପଣ ଯେତେବେଳେ ସେ ଫାଷ୍ଟ ଏକ୍ଜାମ୍ ଦେଲେ, ଯଦି ବା ଫେଲ୍ ହେଇଯାଉଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଅଭିଜ୍ଞତା ହେଇଗଲା। ଯେତେବେଳେ ଆପଣ ସେକେଣ୍ଡ ଡେ ଏକ୍ଜାମ୍ ଦେଉଛନ୍ତି, ସେତେବେଳେ ଆପଣ ନିଶ୍ଚିନ୍ତ ରେଜଲ୍ଟ ପାଉଛନ୍ତି, କାରଣ ଆପଣ ଅଭିଜ୍ଞତା ହେଲା। ଆଉ ସେଠି ଅଭିଜ୍ଞତା ହିଁ ଆପଣଙ୍କୁ ଏକ୍ଜାମ୍ ପାସ୍ କରିବାରେ ଫାଇଦା ଉଠେଇଲା ଆପଣ। ତେଣୁ ଆପଣ ଆମ ଲାଇଫ୍ ଚେଞ୍ଜିଂ କରିବାରେ ଏକ୍ସପିରିଏନ୍ସର ବହୁତ ବଡ଼ ଭୂମିକା ଅଛି। ଟିପ୍ସ ନମ୍ବର 3, ଶିକ୍ଷା ବା ଏଜୁକେସନ୍। ଶିକ୍ଷାର ମତଲବ ଏ ନୁହେଁ କି ଯେଉଁଟା ଆମେ ସ୍କୁଲରୁ ଶିକ୍ଷା ପାଉଛେ ବା କଲେଜରୁ ଶିକ୍ଷା ପାଉଛେ। ତା ସହିତ ଆଉ ଗୋଟେ ଶିକ୍ଷା ଅଛି, ଯେଉଁଟା ଆମେ ବାପା ମାଆଙ୍କ ଠାରୁ ଶିକ୍ଷା ପାଉଛେ, ବଡ଼ ଭାଇଙ୍କ ଠାରୁ ଶିକ୍ଷା ପାଉଛେ, ଭଉଣୀଙ୍କ ଠାରୁ ଶିକ୍ଷା ପାଉଛେ, ସାଙ୍ଗସାଥିଙ୍କ ଠାରୁ ଶିକ୍ଷା ପାଉଛେ, ଆପଣଙ୍କର ବଡ଼ ଲୋକଙ୍କ ଠାରୁ ଶିକ୍ଷା ପାଉଛେ, ଆମ ପରିବେଶ ଠାରୁ ଶିକ୍ଷା ପାଉଛେ। ଗୋଟେ ଶିକ୍ଷା ଆମକୁ ପଇସା ରୋଜଗାର କରିବାରେ ଆବଶ୍ୟକ ହୋଇଥାଏ, ଆଉ ଗୋଟେ ଶିକ୍ଷା ଆମକୁ ଲାଇଫ୍ ଜିଇବାରେ ଆବଶ୍ୟକ ହୋଇଥାଏ। ତେଣୁ ଆପଣ ଏହି ତିନୋଟି ପଏଣ୍ଟକୁ ମନେ ରଖନ୍ତୁ, ଆପଣ ଲାଇଫ୍ ଚେଞ୍ଜେସ୍ ହେଇଯିବ। ଯେଉଁମାନଙ୍କର ଲାଇଫ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, କନଫ୍ୟୁଜ୍ ଅଛନ୍ତି, ଆପଣ ଏହି ତିନୋଟି ପଏଣ୍ଟକୁ ବାରମ୍ବାର ମନେ ରଖନ୍ତୁ ଆଉ ଶୁଣନ୍ତୁ, ଆଉ ଏଇ ତିନୋଟି ପଏଣ୍ଟକୁ ଫଲୋ କରନ୍ତୁ। ଦେଖିବେ, ଏଇ ତିନୋଟି ପଏଣ୍ଟ ଆମକୁ ଆଗେ ବଢ଼େଇବାର ଆବଶ୍ୟକ ହେବ, ଭଲ ମଣିଷ କରିବାର ଆବଶ୍ୟକ ହେବ, ଜୀବନ ଜିଇବାର ଆବଶ୍ୟକ ହେବ। ତେଣୁ ଆପଣ ଏହି ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଦେଖିବେ, ଆପଣ ଲାଇଫ୍ରେ ଯଦି ପ୍ରୋବ୍ଲେମ୍ ଅଛି, ନିଶ୍ଚିନ୍ତ ଏଇଟା ସର୍ଟ ଆଉଟ୍ ହେଇଯିବ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି କିଛି ପ୍ରେରଣା ମିଳିଛି, ତାହେଲେ ଏହି ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।